ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଫେବୃଆରୀ ମାସ 3 ତାରିଖ, ମଙ୍ଗଳବାର। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମିଶନ ଶକ୍ତି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍, ନୂଆ ୟୁନିଫର୍ମ ଓ I card. ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସୁଧ ଫେରସ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳା ସଶକ୍ତିକରଣ ଓ ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ସରକାରୀ ଏହି ଋଣ ସୁଧ ଫେରସ୍ତ ଯୋଜନା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହା ଗୋଷ୍ଠୀମାନଙ୍କ ଆର୍ଥିକ ଭିତ୍ତିକୁ ସୁଦୃଢ଼ କରି ବଜାର ସୁଯୋଗ ସୃଷ୍ଟି କରୁଛି ଏବଂ ମହିଳା ଉଦ୍ୟୋଗୀଙ୍କୁ ଉତ୍ସାହିତ କରୁଛି। ନୂଆ ସରକାର ଗଠନ ପରଠାରୁ ଏହି ସୁଧ ଫେରସ୍ତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। ପୂର୍ବରୁ ତିନି ପର୍ଯ୍ୟାୟରେ 3,18,30,016 ଟଙ୍କା 645 ପରିମାଣର ସହାୟତା ପ୍ରଦାନ କରାଯାଇସାରିଛି, ଯାହାକି 5,44,493ଟି ଗୋଷ୍ଠୀକୁ ଲାଭାନ୍ୱିତ କରିଛି। ସଦ୍ୟ ପର୍ଯ୍ୟାୟରେ ଆଉ 2,80,586ଟି ଗୋଷ୍ଠୀକୁ 1,97,66,382 ଟଙ୍କା 52 ଫେରସ୍ତ କରାଯାଇଛି। ସୁଧର ବୋଝ ହ୍ରାସ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ସୀମା ବୃଦ୍ଧି କରିଛନ୍ତି ଏହି ଏବଂ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ବାର୍ଷିକ ସୁଧ ହାର ଶୂନ୍ୟ କରିଛନ୍ତି। ଏହି ସୁଧ ଫେରସ୍ତ ରାଶି ସିଧାସଳଖ ଗୋଷ୍ଠୀମାନଙ୍କ ବ୍ୟାଙ୍କ ଖାତାକୁ ପ୍ରେରିତ ହେଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 6 ଦିନିଆ ଓଡ଼ିଶା ଗସ୍ତ, ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିଛନ୍ତି। ଆସନ୍ତାକାଲି ଅପରାହ୍ନ 5ଟାରେ ରାଷ୍ଟ୍ରପତି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ତାଲବଣିଆ ହେଲିପ୍ୟାଡ୍ ପହଞ୍ଚିଯିବେ। ଏହାପରେ ପୁରୀ ଲୋକଭବନ ଯାଇ ସେଠାରେ ରାତ୍ରିଯାପନ କରିବେ। ଆସନ୍ତା 4 ତାରିଖରେ ଶ୍ୱେତଗଙ୍ଗାରେ ରାଷ୍ଟ୍ରପତି ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତା 3 ତାରିଖ ସକାଳ 8:30ରେ ରାଷ୍ଟ୍ରପତି ଲୋକଭବନରୁ କାରକେଡ୍ରେ ବିମାନ ବନ୍ଦରକୁ ଯିବେ। ସେଠାରୁ ହେଲିକପ୍ଟର ଯୋଗେ ବାଲେଶ୍ୱର ଅଭିମୁଖେ ବାହାରିବେ। ଫକୀରମୋହନ ବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ବିଶ୍ୱବିଦ୍ୟାଳୟର ନବନିର୍ମିତ ଅଡିଟୋରିୟମ ଉଦ୍ଘାଟନ କରିବେ। ଆସନ୍ତା 4 ତାରିଖରେ ରାଷ୍ଟ୍ରପତି ଭଞ୍ଜବୀର ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ରାଇରଙ୍ଗପୁରରେ ମାହୁଲଦିଆସ୍ଥିତ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ସହ ଭାବ ବିନିମୟ କରିବେ। ସେ ସରକାରୀ ଆୟୁର୍ବେଦ ମେଡିକାଲ କଲେଜ ଏବଂ ଡାକ୍ତରଖାନା, ଓୟୁଏଟି କ୍ୟାମ୍ପସ, ତୀରନ୍ଦାଜି କେନ୍ଦ୍ର, ସହରୀ ସୌନ୍ଦର୍ଯ୍ୟକରଣ ଏବଂ ଡ୍ରେନେଜ୍ ଅପଗ୍ରେଡେସନ ପ୍ରକଳ୍ପ, ବିଭିନ୍ନ ସିଏସ୍ଆର୍ ପ୍ରକଳ୍ପ ଏବଂ ରାଇରଙ୍ଗପୁରରେ ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟ ସୂଚନା ପ୍ରଯୁକ୍ତି ବିଦ୍ୟା କ୍ୟାମ୍ପସ ଭଳି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆସନ୍ତା 6 ତାରିଖରେ ରାଷ୍ଟ୍ରପତି ଶିମିଳିପାଳଠାରେ ଆଦିବାସୀ ସମ୍ପ୍ରଦାୟର ମହିଳା ଏବଂ ଯୁବକମାନଙ୍କ ସହ ଭାବ ବିନିମୟ କରିବେ। ପରେ ହେଲିକପ୍ଟର ଯୋଗେ ମଧ୍ୟାହ୍ନ 1:30 ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦରକୁ ଫେରିବେ। ସେଠାରୁ କାରକେଡ୍ ଯୋଗେ ଲୋକଭବନକୁ ଯାଇ ଅପରାହ୍ନ 4ଟାରେ ଜାଭିୟର ଛକ ଅଭିମୁଖେ ବାହାରିଯିବେ। Global Finance and Technology Network ସହଯୋଗରେ ଓଡ଼ିଶା ସରକାରଙ୍କ ଦ୍ୱାରା ମେଫେୟାର ହୋଟେଲରେ ଆୟୋଜିତ ବ୍ଲାକ୍ ସ୍ୱାନ୍ ସମିଟ୍ ଇଣ୍ଡିଆରେ ଯୋଗଦେବେ। ସେହିଦିନ ଲୋକଭବନରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି। ତା ପରଦିନ ସକାଳ 8:30ରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରୁ ଛତିଶଗଡ଼ ଅଭିମୁଖେ ବାହାରିବେ। ଜଗଦଲପୁରରେ ବସ୍ତର ପାଣ୍ଡୁମ 2026 ମହୋତ୍ସବର ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସିଗାରେଟ ଦରରେ ବଡ଼ ବୃଦ୍ଧି, ପ୍ୟାକେଟ୍ ପିଛା ଏତିକି ଟଙ୍କା ଯାଏ ବଢ଼ିଲା ଦାମ। ଫେବୃଆରୀ 1 ଆରମ୍ଭରୁ ଦେଶରେ ସିଗାରେଟ ଏବଂ ତମାଖୁଜାତ ଦ୍ରବ୍ୟର ମୂଲ୍ୟରେ ବଡ଼ ଧରଣର ବୃଦ୍ଧି ଘଟିଛି। କେନ୍ଦ୍ର ସରକାର ତମାଖୁ ଉପରେ ଅତିରିକ୍ତ ଅବସର, ଅବକାରୀ ଶୁଳ୍କ ଏବଂ ସ୍ୱାସ୍ଥ୍ୟ ସେସ୍ ଲାଗୁ କରିବା ପରେ ଏ ମୂଲ୍ୟ ବୃଦ୍ଧି ପାଇଛି। ପ୍ରାୟ 7 ବର୍ଷ ପରେ ସିଗାରେଟ ଉପରେ ଟିକସ ବଢ଼ାଯାଇଥିବାରୁ ଏବେ ଧୂମପାନ ଗ୍ରାହକଙ୍କ ପକେଟ ଉପରେ ବଡ଼ ପ୍ରଭାବ ପଡ଼ିଛି। ସଂଶୋଧିତ ଟିକସ ବ୍ୟବସାୟ ବ୍ୟବସ୍ଥା 10ଟି ସିଗାରେଟ ଥିବା ଏକ ସାଧାରଣ ପ୍ୟାକେଟର ମୂଲ୍ୟରେ ଅତି କମରେ 22ରୁ 25 ଟଙ୍କା ବୃଦ୍ଧି ଘଟିଛି। ସେହିପରି ପ୍ରିମିୟମ ବା ଲମ୍ବା 76 ଏମ୍ଏମ୍ରୁ 84 mm ସିଗାରେଟ ପ୍ୟାକେଟ ପିଛା 50ରୁ 55 ଟଙ୍କା ଯାଏ ଦର ବଢ଼ିଛି। ନୂତନ ନିୟମ ଅନୁଯାୟୀ ୱେଲ୍ ନେଭି କୋଟ୍ 76 mm ପୂର୍ବରୁ 95 ଟଙ୍କା ଥିବା ବେଳେ ଏବେ ଏହା ପ୍ରାୟ 120 ଟଙ୍କାରେ ବିକ୍ରି ହେଉଛି। ଗୋଲ୍ଡ ଫ୍ଲେକ୍ ଲାଇଟ୍ସ କ୍ଲାସିକ୍ 84 mm ପୂର୍ବରୁ 170 ଟଙ୍କା ଥିବା ଏହି ପ୍ୟାକେଟର ମୂଲ୍ୟ ବର୍ତ୍ତମାନ 220ରୁ 225 ଟଙ୍କା ମଧ୍ୟରେ ରହିଛି। କ୍ଲାସିକ୍ କନେକ୍ଟ 97 mm 20ଟି ସିଗାରେଟ୍ ଥିବା ଏହି ପ୍ୟାକେଟର ମୂଲ୍ୟ 300 ଟଙ୍କାରୁ ବୃଦ୍ଧି ପାଇ ପ୍ରାୟ 350 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଜିଲ୍ଲାପାଳଙ୍କ ବିବାଦୀୟ ବକ୍ତବ୍ୟ। ବିଜେଡି କହିଲା, ଚାକିରି ଛାଡ଼ି ଜିଲ୍ଲାପାଳ ରାଜନୀତି କରନ୍ତୁ, ମୋତେ ଦେଖିପାରିବେ ନାହିଁ, ମୋତେ କଥା ହୋଇପାରିବେ ନାହିଁ, ମୋତେ ଛୁଇଁ ପାରିବେ ନାହିଁ ବୋଲି ଅଭିଭାଷଣ ରଖିଥିଲେ। ଏହି ମନ୍ତବ୍ୟକୁ ନେଇ ବିଜେଡି ଦଳ ତୀବ୍ର ପ୍ରତିକ୍ରିୟା ଦର୍ଶାଇଛି। ଦଳଟି ଏହାକୁ ମୁଖ୍ୟ ଶାସନ ସଚିବଙ୍କ ବିଫଳତା ବୋଲି କହି ଆକ୍ଷେପ କରିଛି। ଜିଲ୍ଲାପାଳଙ୍କ ବିବୃତ୍ତିରୁ ଜଣାପଡ଼ିଛି ଯେ ଶାସନ ହୋଗଲା ହୋଇଗଲାଣି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି ଯେ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ ସମସ୍ୟା ଭଳି ଉତ୍କଟ ବିଷୟରେ ସମାଧାନ ବାହାର ନ କରି ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବାକୁ ରାଜନୈତିକ କାର୍ଟୁନ ହେଉଛନ୍ତି। ଦଳଟି ସ୍ପଷ୍ଟ କରିଛି, ଯଦି ସେ ବିଜେପିର ଯୋଗ ଦେଇ ରାଜନୀତି କରିବାକୁ ଚାହାନ୍ତି, ଏଥିରେ ମନା ନାହିଁ, କିନ୍ତୁ ଚାକିରି ଛାଡ଼ି ଏହା କରନ୍ତୁ। ବିଜେପିରେ ଯୋଗ ଦେବାକୁ ସେ ବୋଧେ ମନସ୍ଥ କରିସାରିଲେଣି। ଜିଲ୍ଲାପାଳଙ୍କ ଏହି ଅଭିଭାଷଣ ପାଇଁ ବିରୋଧୀର ଦଳର ନେତାମାନେ ମଧ୍ୟ ଖୁବ୍ ଜୋରରେ ବିରୋଧ ପ୍ରକାଶ କରିଛନ୍ତି। ଏହା ସହ ନବନିର୍ମାଣ କୃଷକ ସଂଘ ଭଳି କୃଷକ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଏହି ଭାଷଣକୁ ଦୃଢ଼ ଭାବେ ନିନ୍ଦା କରିଛନ୍ତି। ଜିଲ୍ଲାର ଚାଷୀ ସମସ୍ୟା ଉପରେ ଧ୍ୟାନ ନ ଦେଇ ରାଜନୈତିକ ବିବାଦ ସୃଷ୍ଟି କରିବାକୁ ସେମାନେ ମଧ୍ୟ ଦୃଷ୍ଟି ଆକର୍ଷଣ କରାଇଛନ୍ତି। ପରବର୍ତ୍ତୀ ଖବର, ନୂଆ ଏନ୍ଏସି ଏବଂ ପୌରପାଳିକାରେ ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଏନ୍ଏସି ଏବଂ ପୌରପାଳିକାର ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ବିଭାଗରୁ ଚିଠି। ମାର୍ଚ୍ଚ ସୁଦ୍ଧା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ଫେବୃଆରୀ 12ରୁ 21 ଯାଏ ପୌରାଞ୍ଚଳ ସୀମା ପୁନର୍ନିର୍ଦ୍ଧାରଣ ଏବଂ ସଂରକ୍ଷଣ ବାବଦରେ ପ୍ରସ୍ତାବ ଏବଂ ଅଭିଯୋଗ ମଗାଯିବ। ଫେବୃଆରୀ 26ରେ ସୀମା ପୁନର୍ନିର୍ଦ୍ଧାରଣ ଏବଂ ସଂରକ୍ଷଣ ବାବଦରେ ପ୍ରକାଶ ପାଇଁ ବିଜ୍ଞପ୍ତି। 26ରୁ ମାର୍ଚ୍ଚ 13 ଯାଏ ପ୍ରକାଶ ପାଇଥିବା ବିଜ୍ଞପ୍ତି ଉପରେ ଅଭିଯୋଗ ଆବେଦନ। ମାର୍ଚ୍ଚ 16ରୁ 28 ଅଭିଯୋଗ ଶୁଣାଣି। ମାର୍ଚ୍ଚ 31ରେ ଜିଲ୍ଲାପାଳଙ୍କ ପକ୍ଷରୁ ପ୍ରକାଶ ପାଇବ ଚୂଡ଼ାନ୍ତ ବିଜ୍ଞପ୍ତି। ନୂଆ 28 ଏନ୍ଏସି ଏବଂ 7 ପୌରପାଳିକା ଘୋଷଣା ହୋଇଥିବା 18 ଜିଲ୍ଲାପାଳଙ୍କୁ ନଗର ଉନ୍ନୟନ ବିଭାଗର ଚିଠି। ଘୋଷଣାର 6 ମାସ ସୁଦ୍ଧା ନିର୍ବାଚନ ସାରିବାକୁ, ସୀମା ପୁନର୍ନିର୍ଦ୍ଧାରଣ ଏବଂ ସଂରକ୍ଷଣ କାମ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନର। ପରବର୍ତ୍ତୀ ଖବର, ଭାରତରେ ହେବ IT hub, ବଢ଼ିବ ନିବେଶ, ବିଦେଶୀ କମ୍ପାନୀଙ୍କୁ 20 ବର୍ଷିଆ ଟିକସ ରିହାତି। ଭାରତର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି କ୍ଷେତ୍ରର ବିକାଶ ଲାଗି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ଆଠ ଘୋଷଣା କରିଛନ୍ତି। ବୈଶ୍ୱିକ ଡାଟା ସେଣ୍ଟର ନିବେଶ କ୍ଷେତ୍ରରେ ଭାରତରୁ କ୍ଲାଉଡ୍ ସେବା ପାଉଥିବା ବିଦେଶୀ କମ୍ପାନୀକୁ 20 ବର୍ଷିଆ ଟିକସ ରିହାତି ଦେବାକୁ ସରକାର ପ୍ରସ୍ତାବ ରଖିଛନ୍ତି। ଅର୍ଥମନ୍ତ୍ରୀଙ୍କ ଏହି ଆଠଟି ବଡ଼ ଘୋଷଣା ସମ୍ପର୍କରେ ସମ୍ୟକ ସୂଚନା। ଭାରତ ସେମିକଣ୍ଡକ୍ଟର ମିଶନ 2.0। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଭାରତ ସେମିକଣ୍ଡକ୍ଟର ମିଶନ 2.0 ଘୋଷଣା କରିଛନ୍ତି। ଏଥିପାଇଁ 1000 କୋଟିର ବଜେଟ ବ୍ୟବସ୍ଥା କରାଯାଇଛି। ଏହି ଯୋଜନା ଅଧୀନରେ ଭାରତରେ ଉପକରଣ ଓ ସାମଗ୍ରୀ ଉତ୍ପାଦନ କରାଯିବ ଏବଂ ଯୋଗାଣ ଶୃଙ୍ଖଳକୁ ସୁଦୃଢ଼ କରାଯିବ। ପ୍ରଯୁକ୍ତି କୌଶଳ ବିକାଶ ଓ ଦଳ ମାନବ ସମ୍ବଳ ସୃଷ୍ଟି କରୁଥିବା ଶିଳ୍ପ ସଂସ୍ଥାକୁ ପ୍ରୋତ୍ସାହନ ଦିଆଯିବ। ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ସ୍କିମ୍ ପରିସର ବୃଦ୍ଧି। 2025 ବଜେଟରେ ଦେଶର ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟକୁ ମ୍ୟାନୁଫ୍ୟାକ୍ଚରିଂ ସ୍କିମ୍ର ଶୁଭାରମ୍ଭ କରାଯାଇଥିଲା। IT ସେବା କମ୍ପାନୀକୁ ଗୋଟିଏ ବର୍ଗକୁ ଅଣାଯିବ। ସଫ୍ଟୱେୟାର ବିକଶିତ ହେବା କ୍ଷେତ୍ରରେ ଭାରତ ବର୍ତ୍ତମାନ ବିଶ୍ୱରେ ପ୍ରମୁଖ ସ୍ଥାନ ହାସଲ କରିପାରିଛି। ଏହାକୁ ଦୃଷ୍ଟିରେ ରଖି ସରକାର ଆଗାମୀ ବଜେଟରେ ସବୁ IT ସେବା ପ୍ରଦାନ କରୁଥିବା କମ୍ପାନୀଙ୍କୁ ଗୋଟିଏ ବର୍ଗକୁ ଆଣିବେ। ଅର୍ଥାତ୍ IT ଆଧାରିତ ସେବା, ନଲେଜ ପ୍ରୋସେସ୍ ଆଉଟସୋର୍ସିଂ ସେବା, ଏକ କଣ୍ଟ୍ରାକ୍ଟ R&D ସେବା ଆଦି ପରସ୍ପର ସହ ସଂଶ୍ଳିଷ୍ଟ ଥିବାରୁ ଏମାନଙ୍କ ସେବାକୁ ଗୋଟିଏ ବର୍ଗକୁ ଅଣାଯିବ, ଯାହାର ନାମ ରଖାଯିବ ଇନଫର୍ମେସନ ଟେକ୍ନୋଲୋଜି ସର୍ଭିସ ବା ସୂଚନାର ପ୍ରଯୁକ୍ତି ସେବା। IT ସେବାର ଏପିଏ ପ୍ରକ୍ରିୟା ଫାଷ୍ଟଟ୍ରାକ୍ ହେବ। ଯେଉଁ IT ସେବା ପ୍ରଦାନକାରୀ କମ୍ପାନୀମାନେ ଆଡଭାନ୍ସ ପ୍ରାଇସିଂ ଏଗ୍ରିମେଣ୍ଟ ଏପିଏ ଶେଷ କରିବାକୁ ଚାହାନ୍ତି, ବଜେଟରେ ରହିଥିବା ପ୍ରାବଧାନ ଅନୁସାରେ ୟୁନିଲାଟେରାଲ ପିଏ ପ୍ରକ୍ରିୟା ଫାଷ୍ଟ ଟ୍ରାକ୍ ଅବସ୍ଥାରେ 2 ବର୍ଷ ଭିତରେ ଶେଷ ହେବ। କ୍ଲାଉଡ୍ ସେବା ଦେଉଥିବା ବିଦେଶୀ କମ୍ପାନୀଙ୍କୁ ଟିକସ ରିହାତି। ମହତ୍ତ୍ୱପୂର୍ଣ୍ଣ ଭିତ୍ତିଭୂମି ଢାଞ୍ଚାର ଆବଶ୍ୟକତା ଓ ନିବେଶକୁ ପ୍ରୋତ୍ସାହିତ କରିବା ଲାଗି ବଜେଟରେ କ୍ଲାଉଡ୍ ସେବା ମଗାଉଥିବା ବିଦେଶୀ କମ୍ପାନୀକୁ ଟିକସ ରିହାତି ଘୋଷଣା କରାଯାଉଛି। ସ୍କୁଲ ଓ କଲେଜରେ କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍। ସ୍କୁଲ ଓ କଲେଜରେ କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍। ବଜେଟରେ ଭାରତ ଆନିମେସନ, ଭିଜୁଆଲ ଇଫେକ୍ଟ, ଗେମିଂ ଓ କମିକ୍ସ ଏଭିକ୍ସକୁ ପ୍ରାଥମିକତା ଦିଆଯାଇଛି। ଆସନ୍ତା 2030 ବେଳକୁ ଏହି ଶିଳ୍ପ କ୍ଷେତ୍ର ସହ ଜଡ଼ିତ 20 ଲକ୍ଷ ପେସାଧାରୀଙ୍କର ଆବଶ୍ୟକତା ପଡ଼ିବ। ତେଣୁ ବଜେଟରେ ଏଥିପାଇଁ ପ୍ରାବଧାନ କରାଯାଇଛି। ଏଥିପାଇଁ ମୁମ୍ବାଇସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ରିଏଟିଭ୍ ଟେକ୍ନୋଲୋଜିକୁ ଦେଶର 15,000 ମାଧ୍ୟମିକ ସ୍କୁଲ, ଏବଂ 500 କଲେଜରେ ଏଭିଜିସି କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍ ପ୍ରତିଷ୍ଠା କରିବାକୁ ଦାୟିତ୍ୱ ଦିଆଯାଇଛି। ଫଳରେ ଦେଶର ଅରେଞ୍ଜ ଅର୍ଥନୀତିକୁ ବଳ ମିଳିବ। କୃଷି ଉତ୍ପାଦନ ବୃଦ୍ଧି ପାଇଁ ଭାରତ ବିସ୍ତାର କୃଷି ଉତ୍ପାଦନ ଚାଷ ପ୍ରକ୍ରିୟାରେ ପାରଦର୍ଶିତା। ପରବର୍ତ୍ତୀ ଖବର, ଆଧାର କାର୍ଡ ସ୍କାମ୍, ଗୋଟେ ଛୋଟ ଭୁଲ ଖାଲି କରିଦେବ ଆପଣଙ୍କ ଆକାଉଣ୍ଟ। ଫ୍ରଡରୁ ବଞ୍ଚିବାକୁ ଆପଣାନ୍ତୁ ଏହି ଚାରିଟି ଟିପ୍ସ। ଆଧାର କାର୍ଡ ଆଜି ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ମଧ୍ୟରୁ ଗୋଟିଏ। କିନ୍ତୁ ଏହାର ବର୍ଦ୍ଧିତ ବ୍ୟବହାର ସହିତ ଏହା ସହିତ ଜଡ଼ିତ ଠକେଇର ମାମଲା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଗୋଟେ ଛୋଟ ଅବହେଳା ଆପଣଙ୍କ ସମ୍ପୂର୍ଣ୍ଣ ସଞ୍ଚୟ ଏବଂ ପରିଚୟକୁ ବିପଦରେ ପକାଇପାରେ। ତେଣୁ ଆପଣଙ୍କ ଆଧାର ସମ୍ବନ୍ଧୀୟ ସୂଚନାକୁ ସୁରକ୍ଷିତ ରଖିବା ପୂର୍ବ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଯଦି ଆପଣ ଆପଣଙ୍କର ଆଧାର ତଥ୍ୟକୁ ସୁରକ୍ଷିତ ରଖିବାକୁ ଏବଂ ସାଇବର ଅପରାଧୀଙ୍କ ଫାଶରୁ ରକ୍ଷା ପାଇବାକୁ ଚାହାନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ଆଜି ଆମେ ଆପଣଙ୍କୁ ଚାରିଟି ଟିପ୍ସ ବିଷୟରେ କହିବୁ, ଯାହା ଅନୁସରଣ କଲେ ଫ୍ରଡ୍, ସ୍କାମ୍ କିମ୍ବା ଅନ୍ୟ କୌଣସି ପ୍ରକାର ଠକେଇରୁ ରକ୍ଷା ପାଇପାରିବେ। ଆସନ୍ତୁ ଜାଣିବା। ମାସ୍କ ଆଧାର ବ୍ୟବହାର କରନ୍ତୁ। ଫ୍ରଡ୍ ଏବଂ ସ୍କାମ୍ରୁ ରକ୍ଷା ପାଇବା ପାଇଁ ଆପଣ ମାସ୍କ ଆଧାର ବ୍ୟବହାର କରିପାରିବେ। ଏହା ୟୁଡେ ଦ୍ୱାରା ପ୍ରଦାନ କରାଯାଇଛି। ଏଥିରେ ଆଧାର ନମ୍ବର ପ୍ରଥମ 8 ଅଙ୍କ ଭାବରେ ଲୁଚି ରହିଥାଏ। କେବଳ ଶେଷ 4 ଅଙ୍କ ଦୃଶ୍ୟମାନ ହୁଏ। ଏହା ଗୋପନୀୟତାକୁ ବିପଦରେ ପକାଏ ନାହିଁ। ପରବର୍ତ୍ତୀ ଖବର, ହ୍ୟୁମାନ ସାଗର ମୃତ୍ୟୁ, ପୋଲିସ ହାତରେ ଲାଗିଲା ମେଡିକାଲ ରିପୋର୍ଟ। ହ୍ୟୁମାନ ସାଗରଙ୍କ ଅକାଳ ମୃତ୍ୟୁ ରହସ୍ୟ। କଟକ ମରକତନଗର ଥାନା ପୋଲିସ ହାତରେ ଲାଗିଲା ମେଡିକାଲ ରିପୋର୍ଟ। ଲିଭର ସିରୋସିସ୍ ହେବା ପରଠୁ ବେସରକାରୀ ହସ୍ପିଟାଲରେ ହ୍ୟୁମାନ ଚିକିତ୍ସିତ ହେଉଥିଲେ। ଉକ୍ତ ହସ୍ପିଟାଲଟି ଲିଭର ରୋଗର ସ୍ୱତନ୍ତ୍ର ଚିକିତ୍ସା ପାଇଁ ରହିଥିବାରୁ ହ୍ୟୁମାନ ସେଠାରେ ନିଜର ରେଗୁଲାର ଟ୍ରିଟମେଣ୍ଟ କରାଉଥିଲେ। ଏପରିକି ସେ ଗୁରୁତର ହେବାର କିଛି ଦିନ ପୂର୍ବରୁ ଉକ୍ତ ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ। ଗଲା କିଛି ବର୍ଷର ଚିକିତ୍ସା ତଥ୍ୟ ଉକ୍ତ ରିପୋର୍ଟ ହସ୍ପିଟାଲ ପକ୍ଷରୁ ପ୍ରଦାନ କରାଯାଇଛି। ଅନ୍ୟପଟେ ଟଙ୍କା କାରବାର ବିଷୟ ଜାଣିବା ପାଇଁ ଥାନା ପକ୍ଷରୁ 8ଟି ବ୍ୟାଙ୍କକୁ ଟ୍ରାଞ୍ଜାକ୍ସନ ତଥ୍ୟ ମଗାଯାଇଥିଲା। ହେଲେ ଗୋଟିଏ ବି ବ୍ୟାଙ୍କ ତଥ୍ୟ ପ୍ରଦାନ କରିନି। ଫଳରେ ହ୍ୟୁମାନଙ୍କ ଟଙ୍କା କାରବାର ତଥ୍ୟ ପୋଲିସ ଏପର୍ଯ୍ୟନ୍ତ ଜାଣିପାରିନି। ମରକତନଗର ଥାନା ପୋଲିସ କେବଳ କିଛି ଅଭିଯୁକ୍ତ ଓ ହ୍ୟୁମାନଙ୍କ ଫୋନ୍ କଲ୍ ରେକର୍ଡ ଧରି ବସିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଉତ୍ତରାରେ କିନ୍ନରଙ୍କୁ ଅତି ନିର୍ମମ ଭାବେ ହତ୍ୟା, ସନ୍ଧାନୀ କୁକୁର ସହ ତଦନ୍ତ ଜାରି। ଭୁବନେଶ୍ୱର ଉତ୍ତରା ନିକଟ ସିଫାଠାରେ କିନ୍ନରଙ୍କୁ ହତ୍ୟା ଘଟଣା। କିନ୍ନରଙ୍କୁ ଛୁରୀ ଭୁସି ହତ୍ୟାର ଘଟଣାସ୍ଥଳରେ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ଖୋଳତାଡ଼ କରୁଛନ୍ତି। ତଦନ୍ତ ବେଳେ ଆପାର୍ଟମେଣ୍ଟରେ ପଶିଲା ସନ୍ଧାନୀ କୁକୁର। ଘଟଣାସ୍ଥଳରୁ ଗନ୍ଧ ବାହାରିବା ସହ ସିଧା ଯାଇଛି ଆପାର୍ଟମେଣ୍ଟ। ମୃତ କିନ୍ନର ଅଞ୍ଜଳି ସାଲେପୁର ଅଞ୍ଚଳରେ ହୋଇଥିବାରୁ ତାଙ୍କ ସିଡିଆର୍ ବା କଲ୍ ଡିଟେଲ୍ସ ରେକର୍ଡ ବାହାର କରିବା ସହିତ ସ୍ଥାନୀୟ ଥାନା ସହିତ ଯୋଗାଯୋଗ କରିଛି ପିପିଲି ପୋଲିସ। ତେବେ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ଅଞ୍ଜଳିଙ୍କୁ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଏକାଧିକ ସିସିଟିଭି କ୍ୟାମେରା ଯାଞ୍ଚ କରିବା ସହ ଛାନଭିନ ଜାରି ରଖିଛି। ଗତ ରାତିରେ କିଛି ଯୁବକ ତାଙ୍କୁ ଛୁରୀରେ ଆକ୍ରମଣ କରିଥିବା ସହଯୋଗୀମାନଙ୍କୁ ଫୋନ୍ ଯୋଗେ ଜଣାଇଥିଲେ ମୃତକ। ସହଯୋଗୀମାନେ ପହଞ୍ଚିବା ବେଳକୁ ରକ୍ତାକ୍ତ ଅବସ୍ଥାରେ ଜାତୀୟ ରାଜପଥରେ ପଡ଼ି ରହିଥିଲେ। ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କିଏ ଓ କାହିଁକି ହତ୍ୟା କଲା, ତାର ତନାଘନା କରୁଛି ପୋଲିସ। ବହୁତ ବିନମ୍ର ଗୋଟେ ବହୁତ ଘଟଣା। କିନ୍ନରଙ୍କୁ ଛୁରୀ ଭୁସିବା ହତ୍ୟା ଘୋର ନିନ୍ଦା। ଜଣେ ସେ କୌଣସି ଜାଗାରେ କାମ କରିବାକୁ ତାକୁ ଦେଉନାହାନ୍ତି ବା କୌଣସି କାମ ପାଇଁ ସେ ପେଟ ପାଇଁ ପୋଷିବାକୁ ସେ ରୋଡ଼ ରାସ୍ତାରେ ଠିଆ ହେଉଛନ୍ତି। ହେଲେ ତାଙ୍କୁ ଏପରି କରିବାଟା ବହୁତ ଭୁଲର କଥା। ମୃତ କିନ୍ନର ଅଞ୍ଜଳି ସେ ତାଙ୍କର ପେଟ ପୋଷଣ ପାଇଁ ରୋଡ଼ରେ ଠିଆ ହେଇ ବେପାର କରୁଥିବାରୁ ତାଙ୍କ ପେଟ ପୋଷଣ ହେଉଛି। ତାଙ୍କୁ ଲୋକ ଦିନରେ କୌଣସି ଜାଗାରେ କାମ ଦେଉନାହାନ୍ତି, କୌଣସି ପ୍ରକାର କାମରେ ସଂଯୋଗ କରୁନାହାନ୍ତି। ତ ନିଜର ପେଟ ପୋଷଣ ପାଇଁ ସେମାନେ ତାଙ୍କର ଜୀବିକା ନିର୍ବାହ ପାଇଁ ସେ ରୋଡ଼ ରାସ୍ତାରେ ଠିଆ ହୋଇ ଦେହ ବେପାର କରୁଛନ୍ତି। କିନ୍ତୁ କେହି ଜଣେ ଦୁର୍ବୃତ୍ତ ଆସି କେଉଁ କାରଣ ପାଇଁ ତାଙ୍କୁ ହତ୍ୟା କରିଛନ୍ତି, ତାହା ଏଯାଏଁ କିଛି ସ୍ପଷ୍ଟ ହୋଇନି। ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ତାଙ୍କୁ ନିଆଯାଇଥିଲା ସତ, କିନ୍ତୁ ସେଠାରେ ତାଙ୍କୁ ଦେଖିଲା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା ଦେଇଛନ୍ତି। ଏ ଘଟଣାଟି ବହୁତ ଭୟଙ୍କର। ଏବେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହି କୁକୁର ସନ୍ଧାନୀ କୁକୁରର ଧରି ତାକୁ ତନାଘନା ଚଲାଇଛନ୍ତି। ହେଲେ କ'ଣ ପାଇଁ ଏବଂ କିଏ କାହିଁକି ତାକୁ ହତ୍ୟା କରିଛନ୍ତି, ତାର କିଛି ଏଯାଏ ରିପୋର୍ଟ କିଛି ବାହାରିନି। ହତ୍ୟା କଲାର ତନାଘନା କରୁଛି, ଜାରି ରଖିଛି ପୋଲିସ। କିନ୍ତୁ ମୃତ୍ୟୁ ପରେ ସବୁ ଜାଗାର ଏକାଧିକ ଯଦି ସିସିଟିଭି କ୍ୟାମେରା ମଧ୍ୟ ଯାଞ୍ଚ କରି ଛାନଭିନ ଜାରି ରଖିଛନ୍ତି ପୋଲିସ। ଗତ ରାତିରେ କିଛି ଯୁବକ ତାଙ୍କୁ